ବିବେକାନନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ଏବଂ ତଥା ଯୁବ ଦିବସ ଉପଲକ୍ଷେ କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ ସ୍କୁଲ ତରଫରୁ ଯେଉଁ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ କରାଯାଉଛି, ପିଲାମାନଙ୍କ ପାଖରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଗକୁ ଗୋଟେ ସ୍ୱପ୍ନ ଦେଖିଛନ୍ତି, ସେ କାର୍ଯ୍ୟକ୍ରମ କେମିତି ସେଇ ବିବେକାନନ୍ଦଙ୍କ ଆଶୀର୍ବାଦରେ କେମିତି ଆଗକୁ ବଢ଼ୁ, ପିଲାମାନେ ଦେଶ ଜାତି ଗଠନରେ ଗୋଟେ ରୋଶନ କରନ୍ତୁ, ତାଙ୍କ ନିଜ ନାମ ପ୍ରତିଭା କରନ୍ତୁ। ଏଇ କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ପାଠ ପଢ଼ିବାରେ ଆଗକୁ ନେଉଛନ୍ତି, ତାଙ୍କ ଚାରିତ୍ରିକ ଗଠନରେ, ରାଷ୍ଟ୍ର ଗଠନରେ ଆଗକୁ ନେଉଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। କାହିଁକିନା ପିଲାମାନଙ୍କୁ ଯେଉଁ ମାଟି ଗୋଟେ ଯେଉଁ ଗଢ଼େଇବା ପାଇଁ ଯେଉଁ ଜିନିଷ ହୁଏ, ସେମିତି ଛୋଟ ପିଲାଙ୍କୁ ଗଠନମୂଳକ କାର୍ଯ୍ୟକ୍ରମ ଏବଂ ରାଷ୍ଟ୍ର ଗଠନ ଯେଉଁ ତାଙ୍କୁ ଉପଯୋଗିତା କରୁଛନ୍ତି, ଆମେ ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଧନ୍ୟବାଦ ଦେବା। ଏ ପିଲାମାନେ ଆଗକୁ ବଢ଼ନ୍ତୁ, ଏହା ଆମର କାମ୍ୟ।
ଆଜି ଆମ କଳିଙ୍ଗ ସ୍କୁଲରେ ବିବେକାନନ୍ଦଙ୍କର ଜୟନ୍ତୀ ପାଳନ କରାଯାଉଛି, ଯେମିତିକି ତାଙ୍କ ଜନ୍ମ ଦିବସ। ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ ଥିଲେ। ସେ ତାଙ୍କୁ ଶିଖେଇଥିଲେ ଯେ ସବୁବେଳେ ଈଶ୍ୱର ଧର୍ମୀ ହେବା ପାଇଁ, ଈଶ୍ୱରଙ୍କୁ ବିଶ୍ୱାସ ରଖିବା ପାଇଁ। ଆଉ ତାଙ୍କୁ ଜୀବନରେ ସବୁବେଳେ ଶିଖେଇଥିଲେ ଯେ ଇମ୍ପସିବୁଲରୁ ଆଇଏମ୍ଟାକୁ କାଟି ଦେଇକି ସବୁବେଳେ ପସିବୁଲ୍, କୌଣସି ଜିନିଷ ଅସମ୍ଭବ ନୁହଁ, ସବୁ ଜିନିଷ ସମ୍ଭବ। ଯେମିତି ରାମକୃଷ୍ଣ ପରମହଂସ ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ଗୁରୁ ହେଇକି ତାଙ୍କୁ ମାର୍ଗଦର୍ଶନ କରେଇଥିଲେ, ଆମେ ମଧ୍ୟ ସେମିତି ପିଲାମାନଙ୍କୁ ମାର୍ଗଦର୍ଶନ କରାଇବା। ଆଉ ପିଲାମାନେ କେମିତି ଭଲ ରାସ୍ତାରେ ଯିବେ, ତାଙ୍କୁ ଉଚିତ ଶିକ୍ଷା ଦେବା। ଆଉ ତାଙ୍କର ଫ୍ୟୁଚର୍ ଆମ ହାତରେ। ଆମେ ଯଦି ତାଙ୍କୁ ଭଲ ଭାବରେ ତିଆରି କରିବା, ସେ ଭଲ ପାଠ ପଢ଼ିବେ, ନିଶ୍ଚୟ ଦିନେ ନା ଦିନେ ବିବେକାନନ୍ଦଙ୍କ ପରିକା ହେବେ।